ଆପଣ ସମସ୍ତେ ମିଡ଼ିଆଠାରୁ ଆରମ୍ଭ କରି ସବୁଆଡ଼େ ସେ ତାଙ୍କ ସଂଗଠନ ସମସ୍ତେ ଝିଅ ପିଲା ପିଓକୁ କାହିଁକି ଦୁର୍ବ୍ୟବହାର କଲେ ବୋଲି କହୁଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ଆଉ ଜଣେ ପିଓ ପୁଅ ପିଲା ଯାଇଥିଲେ, ସେ ତାଙ୍କ କଥା କିଏ, ତାଙ୍କ ନାଁ ବି କିଏ ଜାଣିନଥିଲେ। ଆଜି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣମାନେ କହିଲେ ପ୍ରଶ୍ନପତ୍ର ଧର୍ମେନ୍ଦ୍ର ପ୍ରଧାନ ଲିକ୍ କରିଦେଲେ, ତାଙ୍କୁ ଇସ୍ତଫା ମାଗିଲେ। ସେଇଭଳି ଯଦି ହିତାଧିକାରୀ ଠିକ୍ରେ ନ ପାଇବ, ତାହେଲେ ଆନ୍ସରେବୁଲ୍ କିଏ ହେବ? ମନ୍ତ୍ରୀ ହେବେ। ଆଉ ତେଣୁ ତଳିଆ କର୍ମଚାରୀକି ସେ ଗାଳି ଦେବେନି, ଆଉ କିଏ ଗାଳି ଦେବ? କାରଣ ଆଗକୁ ଆସୁଛି ପୌର ଆଉ ପଞ୍ଚାୟତ ନିର୍ବାଚନ। ଏମିତି ଗୋଟେ ମନ୍ତ୍ରୀଙ୍କ ନାଁରେ, ଯେଉଁ ବିଧାୟକଙ୍କ ନାଁରେ ସବୁ ଗୋଟେ କଲେ ସାଧାରଣ ଲୋକ ଅସନ୍ତୁଷ୍ଟ ହେବେ, ତେଣୁକରି ଭୋଟ ଟଙ୍କା ପାଇବେ ବୋଲି ଏଇ ଯୋଜନା। ଧମକ ସେ ପ୍ରଥମ କଥା ଧମକ ସେ ଦେଇନାହାନ୍ତି। ପ୍ରଥମେ ତାଙ୍କୁ ଯେଉଁଟା କହିଲେ ଯେ ତୋର ତାର ବଦଳି ହେଇଛି, ତୋର ବଦଳି କରିବି। ସରକାରଙ୍କର ବିଧି ବ୍ୟବସ୍ଥା ଅଛି ବଦଳି କରାଯିବାର। ଯଦି କାମ ନ କଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ, ଆଉ ଗୋଟେ 3 ବର୍ଷରୁ ଅଧିକ ଦିନ ରହିଲେ ବଦଳି ତାଙ୍କର କରାଯାଏ। ଏଇ ଯେଉଁ ମନ୍ତ୍ରୀ ଯେଉଁ ଧମକ ଦେଇଛନ୍ତି, ମନ୍ତ୍ରୀ ଯଦି କର୍ମଚାରୀଙ୍କୁ ନ କହିବେ ଆଉ ତାହେଲେ କହିବ କିଏ? ଆମେ କହିବା ନା ଆପଣ କହିବେ ନା ଅନ୍ୟମାନେ କିଏ କହିବେ କି? ତେଣୁକରି ମନ୍ତ୍ରୀ ଏଠି କହିବା ଅଧିକ, ଆଉ ତାଙ୍କୁ କହିବ କି? ତାଙ୍କ ଉପରେ ସରକାର ତ, ସେମାନେ ସରକାରୀ କର୍ମଚାରୀ ନା, ସରକାର ତାଙ୍କୁ ହିଁ ବିଗିଡ଼ିଛି, ଆଉ କିଏ ବିଗିଡ଼ିବ କି? ହଁ, ଏଇ ଯେଉଁ ଚର୍ଚ୍ଚା ହେଉଛି ତାଙ୍କର, ସେ ଯେଉଁ ସମସ୍ତେ ଯେଉଁ ବିରୋଧ କରୁଛନ୍ତି, ସଂଗଠନ ମାନେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛନ୍ତି, ଯାହା କରିଛନ୍ତି, ଯେଉଁ ବି କଥା ହେଉଛି, ଏ ଯେଉଁ କେବଳ ମହିଳା ବୋଲି ଆପଣମାନଙ୍କର ସମସ୍ତଙ୍କର ଗଣମାଧ୍ୟମଠାରୁ ଆରମ୍ଭ କରି ସବୁଆଡ଼େ ଚର୍ଚ୍ଚା ହେଉଛି। ସମସ୍ତେ କହୁଛନ୍ତି ଯେ ସେ ମହିଳା ପିଓଙ୍କୁ କାହିଁକି ଧମକ ଚମକ ଦେଲେ। ତେଣୁକରି ଏ ନେଇ ମଧ୍ୟ ଅଭିଯୋଗ ହେଇଛି ଜିଲ୍ଲାପାଳ ନିକଟରେ। ଯଦି ପୁଅ ପିଲା ପିଓଟେ ହେଇଥାନ୍ତା, ତା ଦେଖନ୍ତୁ ଏବେ କଥା, ତା ସାଙ୍ଗରେ 2 ଜଣ ପିଓ ଯାଇଥିଲେ। ଆପଣମାନେ ସମସ୍ତେ କହୁଛନ୍ତି ଝିଅ ପିଲାଙ୍କ ପିଓ କଥା ଆଲୋଚନା କରୁଛନ୍ତି, କାହିଁକି ସେ ଯେଉଁ ପୁଅ ପିଲା ପିଓ କଥା ତ କେହି କହୁନାହାନ୍ତି। ସେଠିକି ଯେଉଁ ଘଟଣାସ୍ଥଳକୁ ଯାଇଥିଲେ, ସେଠି 2 ଜଣ ପିଓ ଯାଇଥିଲେ। ଆପଣ ସମସ୍ତେ ମିଡ଼ିଆଠାରୁ ଆରମ୍ଭ କରି ସବୁଆଡ଼େ ସେ ତାଙ୍କ ସଂଗଠନ ସମସ୍ତେ ଝିଅ ପିଲା ପିଓକୁ କାହିଁକି ଦୁର୍ବ୍ୟବହାର କଲେ ବୋଲି କହୁଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ଆଉ ଜଣେ ପିଓ ପୁଅ ପିଲା ଯାଇଥିଲେ, ସେ ତାଙ୍କ କଥା କିଏ, ତାଙ୍କ ନାଁ ବି କିଏ ଜାଣିନଥିବେ। ତେଣୁକରି ଝିଅ ପିଲା ବୋଲି ସମ୍ବେଦନ ସମସ୍ତେ ସିମ୍ପାଥି ଦେଖିବା ପାଇଁ ସମସ୍ତେ କହୁଛନ୍ତି। ଯେମିତି ବାଲ୍ୟନ୍ତାରେ ଯେମିତି ହେଇଥିଲା, ସେ ଝିଅ ପିଲା ପାଇଁ ଆକ୍ସିଡେଣ୍ଟ ହେଇକି ଯେଉଁ କେସ୍ରୁ ଗୋଟେ ପିଟି ପିଟି ମାରିଦେଲେ, ଇଏ ସେଇଭଳିଆ ହିଁ ଘଟଣା ଘଟିବ। ଝିଅ ପିଲା ଆଖି ବୁଜି ଯେଉଁ ଝିଅ ପିଲାଙ୍କୁ ସମର୍ଥନ କରିବା ଠିକ୍ ନୁହେଁ। ହଁ, ଶୁଣନ୍ତୁ, ଆଉ ଗୋଟେ କଥା, ଏଇ ଯେଉଁ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଏଇଟା ଧାଡ଼ିଟେ ବି ଭୁଲ ନାହିଁ। କାରଣ ଆପଣ ଦେଖିବେ ଗାଁ ଗହଳିରେ ସବୁ ଜାଗାରେ ପିଓ ଠାରୁ ଆରମ୍ଭ କରି ସରପଞ୍ଚ, ବ୍ଲକ, ତହସିଲ, ଯେଉଁଠି ଦେଖିବେ ସବୁଠି ଲାଞ୍ଚ କାରବାର ହେଉଛି। 1,20,000 ଟଙ୍କା ଯେଉଁ ଘର ଯାହା ଭଙ୍ଗା ହିତାଧିକାରୀ ପାଇବା କଥା, ଏଥିରୁ ପ୍ରକୃତ ହିତାଧି ପାଖରେ ଯାଇ ପହଞ୍ଚୁଛି 70ରୁ 80 ହଜାର ଟଙ୍କା। ବାଟ ମାରଣା କ୍ଲିଅର କଟ୍ 30,000 ଟଙ୍କା ବାଟ ମାରଣା ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ ବା ଦୁବିଧା ନାହିଁ। ମନ୍ତ୍ରୀ ଏକଥା ଜାଣିଛନ୍ତି, ଜାଣିପାରିଲେ କହିଲେ ମୁଁ ତାକୁ ଟ୍ରାନ୍ସଫର୍ କରିଛି, ଆଉ ତୁମକୁ ଟ୍ରାନ୍ସଫର୍ କରିବି କି? ଏଇଭଳି ଧମକ ଦେଇଥିଲେ ବା କହିଥିଲେ। ଯଦି ଜଣେ ମନ୍ତ୍ରୀ ତାଙ୍କ ତଳିଆ କର୍ମଚାରୀଙ୍କୁ କହିବନି, ତାହେଲେ କିଏ ଆସି କହିବ? ପ୍ରଧାନମନ୍ତ୍ରୀ ଆସି କହିବେ ନା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି କହିବେ ନା ଆମେମାନେ କହିବା? ଆନ୍ସରେବୁଲ୍ ସିଏ ହେବେ। ଯଦି ଆଜି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣମାନେ କହିଲେ ପ୍ରଶ୍ନପତ୍ର ଧର୍ମେନ୍ଦ୍ର ପ୍ରଧାନ ଲିକ୍ କରିଦେଲେ କି, ତାଙ୍କୁ ଇସ୍ତଫା ମାଗିଲେ। ସେଇଭଳି ଯଦି ହିତାଧିକାରୀ ଠିକ୍ରେ ନ ପାଇବ, ତାହେଲେ ଆନ୍ସରେବୁଲ୍ କିଏ ହେବ? ମନ୍ତ୍ରୀ ହେବେ। ଆଉ ତେଣୁ ତଳିଆ କର୍ମଚାରୀକି ସେ ଗାଳି ଦେବେନି, ଆଉ କିଏ ଗାଳି ଦେବ? ଏ ଘଟଣା ଯେଉଁଟା ଆପଣ କହୁଛନ୍ତି, ଏ ଯେଉଁ ପ୍ରଶ୍ନ କହିଛନ୍ତି, ଏ ପ୍ରଶ୍ନ କେବଳ ସେଇ ଢେଙ୍କାନାଳ ସଦର ବ୍ଲକ କଥା ନୁହଁ। ବର୍ତ୍ତମାନ ଏଇଟା ଓଡ଼ିଶାର ସବୁଆଡ଼େ ଏଇଭଳି ଦୁର୍ନୀତି ଚାଲିଛି। ହିତାଧିକାରୀମାନଙ୍କ ପାଖରେ ଠିକ୍ ଟଙ୍କା ପହଞ୍ଚୁନାହିଁ। 1,20,000ରୁ 70-80 ହଜାର ଟଙ୍କା ପହଞ୍ଚୁଛି, 30-40 ହଜାର ଟଙ୍କା ବାଟ ମାରଣା ହେଉଛି। ଏ କଥା ଯେତେବେଳେ ମନ୍ତ୍ରୀ ଜାଣିଲେ, ଆଉ କାହା ମୁହଁରୁ ସତ ଜାଣିବାକୁ ଚାହୁଁଛନ୍ତି ପିଓ? ଯେହେତୁ ପିଓ ମାନେ ଏଇସବୁ କାମ କରୁଛନ୍ତି, ପଇସା ବାଟମାରଣା କରୁଛନ୍ତି, ସରପଞ୍ଚ ମାନେ ଖାଉଛନ୍ତି, ସତ କହିଲେ ସତିକି ବାଧେନା ଯେମିତି କୁହନ୍ତି, ସେଇଟା ସତ କହିବାରୁ ଆଙ୍କୁ ବାଧିଛି। ତେଣୁକରି ଆଙ୍କର ଏବେ ସମସ୍ତ ସଂଗଠନ ହେଇଛନ୍ତି, ଏକାଠି ହେଇଛନ୍ତି, ଆମେ ବିରୋଧ କରିବୁ। କ'ଣ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଦେଖିବା। ମୁଁ ତ ଏଠି ଅଛି, କେବଳ କାର୍ଯ୍ୟାନୁଷ୍ଠାନ କିଏ ଗ୍ରହଣ କରିବ ଦେଖିବା ମନ୍ତ୍ରୀଙ୍କ ବିରୁଦ୍ଧରେ। ଶୁଣନ୍ତୁ, ମନ୍ତ୍ରୀ ଯେହେତୁ ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ, ତେଣୁକରି ମନ୍ତ୍ରୀ ସେ ଜାଗାକୁ ଯାଇପାରିଲେ ବା ଦେଖିପାରିଲେ। କିନ୍ତୁ ସେ ବିଭାଗୀୟ ଯେହେତୁ ମନ୍ତ୍ରୀ ଅଛନ୍ତି, ସବୁ ଜାଗାରେ ତ ଯିବା ସମ୍ଭବ ନୁହେଁ। ତେଣୁକରି ସରକାର କଳରେ ପ୍ରଶାସନ ବ୍ୟବସ୍ଥା ଅଛି, ସମସ୍ତେ ଗ୍ରାଉଣ୍ଡ ଜିରୋକୁ ଯାଇକରି ଯିଏ ପ୍ରକୃତ ହିତାଧିକାରୀ ସେମାନଙ୍କୁ ସଠିକ୍ ଟଙ୍କା ଯେତିକି ସରକାରଙ୍କ ଦେୟ ହେଉଛି 1,20,000 ଦିଆଯାଉ। ଏ ଘଟଣା ଦିଆ ନଯାଉଥିବାରୁ ମନ୍ତ୍ରୀଙ୍କ ପାଖରେ ଏକାଧିକ ଅଭିଯୋଗ ହେଲା ପରେ ମନ୍ତ୍ରୀ ଏ କଥା କହିବାକୁ ସାହସ କଲେ, ନହେଲେ ମହିଳାଙ୍କୁ କାହିଁକି କଥା କହିଥାନ୍ତେ? ତାପରେ ସେ ଯେଉଁ ପିଓ ଯିଏ ଜଣେ ଯେଉଁ ଅଛନ୍ତି, ସେ ମ୍ୟାଡ଼ାମ୍ ଯିଏ, ସେ କହିଲେ ଯେ ମନ୍ତ୍ରୀ ଗଲା ପରେ ମୋତେ ମହିଳା ତାଙ୍କ ସହକର୍ମୀମାନେ ମାନେ ଚିଗୁଲେଇଲେ ବା ଚିଡ଼େଇଲେ ବା ତାକୁ ଅପମାନିତ କଲେ। ସେ ଯଦି ପ୍ରକୃତରେ ସେଇ କାମ ଯେଉଁ ମନ୍ତ୍ରୀଙ୍କ ସହକର୍ମୀ ବା ବିଜେପି ପାର୍ଟିର ଯେଉଁ କର୍ମୀ ଯଦି ଏ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନ୍ତ୍ରୀଙ୍କର କିଛି ଦୋଷ ନାହିଁ, ମନ୍ତ୍ରୀ ଠିକ୍ କଥା କହିଛନ୍ତି। ଏମାନେ ଯେଉଁ ମହିଳାକୁ ଅପମାନିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେଉଁମାନେ କର୍ମୀ ଅଛନ୍ତି। ସେ ଏ ଯେଉଁ ଦାବିଟା ଯେଉଁ କରୁଛନ୍ତି, ଏ ଯେଉଁ ଆଉ ଗୋଟେ କଥା ମୁଁ କହୁଛି, ଏବେ ଆପଣ ଦେଖିବେ ଯେଉଁ ସଂଗଠନ ସାରା ରାଜ୍ୟରେ, ସେ ପିଓ ସଂଗଠନ ହେଉ କିମ୍ବା ଆପଣ ଏବେ ଦେଖିବେ ରେଭେନ୍ସା କଲେଜରେ ଯେଉଁ ୱାର୍ଡେନକୁ ଯେ କଟକ ସଦର ବିଧାୟକ କହିଦେବାରୁ ସମସ୍ତେ ଏବେ କଲମ ଛାଡ଼ କରିଦେଇଛନ୍ତି। ଏମାନେ ଆପଣ ଦେଖନ୍ତୁ, ଯେଉଁ ସଂଗଠନ ଏବେ ସାରା ରାଜ୍ୟରେ ଯେଉଁ ସରକାରୀ ସଂଗଠନ ହେଉ, ଯେକୌଣସି ସଂଗଠନ ହେଉ, ସେମାନେ ସବୁ ହେଉଛନ୍ତି ପୂର୍ବ ସରକାର ଅମଳରେ ସମସ୍ତେ ଚାକିରି ପାଇଥିଲେ। ତା ସହିତ ଯେଉଁ ବିଭିନ୍ନ ସଂଗଠନ ଅଛି, ସେ ସଂଗଠନ ଗୁଡ଼ାକ ହେଉଛି ସମସ୍ତ ସବୁ ପୂର୍ବ ସରକାର, ମାନେ ନବୀନ ସରକାରଙ୍କ ଅମଳରେ ସେଇ ସଂଗଠନ ସବୁ ଗଠିତ ହୋଇଥିଲା। ସେମାନେ ସେଇ ସବୁ ସଂଗଠନ ଏବେକାର ସରକାରକୁ ଠିକ୍ରେ ଗ୍ରହଣ କରିପାରୁନାହାନ୍ତି, ସହ୍ୟ କରିପାରୁନାହାନ୍ତି। ତେଣୁକରି ସେମାନେ କେଉଁଠି ନା କେଉଁଠି ଏଇ ସରକାରଙ୍କର ପ୍ରତିନିଧିମାନଙ୍କୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇବାକୁ ଯାଇ ଏଇଭଳି କଣ୍ଡ କାରଖାନା କରୁଛନ୍ତି ଚର୍ଚ୍ଚାରେ ରହିବା ପାଇଁ। କାରଣ ଆଗକୁ ଆସୁଛି ପୌର ଆଉ ପଞ୍ଚାୟତ ନିର୍ବାଚନ। ଏମିତି ଗୋଟେ ମନ୍ତ୍ରୀଙ୍କ ନାଁରେ, ଯେଉଁ ବିଧାୟକଙ୍କ ନାଁରେ ସବୁ ଗୋଟେ କଲେ ସାଧାରଣ ଲୋକ ଅସନ୍ତୁଷ୍ଟ ହେବେ, ତେଣୁକରି ଭୋଟ ତାଙ୍କ ପାଇବେ ବୋଲି ଏଇ ଯୋଜନା। ସେଇ ସମାନ ଢଙ୍ଗ ଯାହା ଢେଙ୍କାନାଳ ସଦରରେ ହେଇଛି, ଠିକ୍ ସମାନ ଢଙ୍ଗରେ ଏଠି ରେଭେନ୍ସାରେ ହେଇଛି ଯେ ପ୍ରକାଶ ବାବୁ ଯେ MLA ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିଛନ୍ତି। ସେ କ'ଣ ହଷ୍ଟେଲ ୱାର୍ଡ଼େନକୁ କହିଦେଲେ ବିପଦ, ତାହେଲେ କ'ଣ ଆପଣ ସମସ୍ତେ ମିଶିକି ଏକାଥରେ ସାମୂହିକ ଇସ୍ତଫା? ସେ କ'ଣ ଦେଲେ ଆପଣଙ୍କୁ କହିଦେଲେ, କ'ଣ କଥା କହିଲେ? ଆରେ ବିଧାୟକ ତ କାହିଁ ତ ଲୋକ, ସେ ଲୋକ ପ୍ରତିନିଧି କାହିଁକି ହେଇଛନ୍ତି? ସେମାନେ ତ ଲୋକ ତାଙ୍କୁ ଜିତେଇଛନ୍ତି। ସରକାର ସିଏ, ସରକାର କହିବନି ଆଉ କହିବ କିଏ? ତାଙ୍କୁ କହିବ କିଏ? ସେ ଅମଳରେ ଯେତେବେଳେ ନବୀନ ପାଣ୍ଡିଆନ ସରକାର ଚାଲିଥିଲା, ସେତେବେଳେ କେହି କହୁନଥିଲେ। ଏକଛତ୍ରବାଦୀ ଜଣଙ୍କର ଶାସନ ଚାଲିଥିଲା, ସେ ଯାହା କହୁଥିଲା ହେଉଥିଲା। ସେତେବେଳେ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନ ବିରୁଦ୍ଧରେ କେହି କହିବାକୁ ତାଙ୍କ ନେତାଠାରୁ, କର୍ମୀଠାରୁ, ସଂଗଠନ ଗୁଡ଼ିକର ସାହସ ହେଉନଥିଲା। ଏବେ ଯେତେବେଳେ ଏମାନେ ଆସୁଛନ୍ତି, ଏମାନଙ୍କୁ ଏ ଯେଉଁ ସଂଗଠନ ଗୁଡ଼ିକ ସବୁ ଅଛି, ଆଉ ସାହସ ମନ ଇଚ୍ଛା ଆଙ୍କ ଉପରେ ତାଙ୍କ ଦାୟୀ କରୁଛନ୍ତି, ଗାଳି କରୁଛନ୍ତି, କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, ସବୁ କହି ଚାଲିଛନ୍ତି। ନା ନା, ଏ ତ ବିଜେପି ସରକାର, ଏବେ ବିଜେପି କରୁଛି। ଆଉ ସେମାନେ ଯେଉଁ କହୁଛନ୍ତି, ଯେଉଁ ବିରୋଧ କରିବା କଥା କହୁଛନ୍ତି, ତ ଯେଉଁମାନେ ସେ ଯେଉଁ ମନ୍ତ୍ରୀ ଗଲା ପରେ ସେ ମହିଳା ପିଓଙ୍କୁ ବିରୋଧ କରୁଛନ୍ତି, ସେମାନେ ବିଜେପି କର୍ମୀ ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଲୋକ କହୁଛନ୍ତି। ସେଇଟା ସେଇ ଯେଉଁ କରିଛନ୍ତି ଯେଉଁ କର୍ମୀମାନେ, ସେଇଟା ଏକଦମ ଭୁଲ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।